ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଚାରିଜଣିଆ ବୈଷୟିକ ଟିମ୍ର ସମଲେଶ୍ୱରୀ ମନ୍ଦିର ପରିଦର୍ଶନ। ମନ୍ଦିରର ପୁରୁଣା ଢାଞ୍ଚାରେ ମରାମତି ପାଇଁ ତର୍ଜମା କରିଛନ୍ତି। ମନ୍ଦିର ଭିତର ମୁଖଶାଳାରେ ପାଣି ଗଳୁଛି। ଏହା ସହିତ ଗର୍ଭଗୃହରେ ଧୂଆଁ ନିର୍ଗତ ପାଇଁ ବ୍ୟବସ୍ଥା ନଥିବାରୁ ତାର ବ୍ୟବସ୍ଥା କରିବାକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ବୈଷୟିକ ଟିମ୍ର ଆଲୋଚନା।
ମୁଖଶାଳାଟା ନୂଆ ଷ୍ଟ୍ରକ୍ଚର, ଏଇଟା ହେରିଟେଜ ଷ୍ଟ୍ରକ୍ଚର ନୁହଁ, ମାନେ ଏତେ ପୁରୁଣା ନୁହଁ, 40-50 ବର୍ଷ ପୁରୁଣା ଷ୍ଟ୍ରକ୍ଚର। ତ ତାକୁ ଆମେ କେମିତି ନୂଆ ରୂପ ଦେଇହେବ ସେଟା ମଧ୍ୟ ଆଲୋଚନା ଚାଲିଛି। ହଁ, ପରବର୍ତ୍ତୀ ସମୟରେ ହେଇଛି ପାଖାପାଖି। ଧୂଆଁ ନିର୍ଗମନ ପାଇଁ ଆମେ VSSUTର ସହାୟତା ନେଇକରି ମନ୍ଦିରର ଗୋଟେ ଇଞ୍ଜିନିୟରିଂ ମ୍ୟାପ୍ ତିଆରି କରାଇ ସାରିଛୁ। VSSUT ସେଥିରେ ବୈଷୟିକ ସହାୟତା ପ୍ରଦାନ କରିଥିଲେ ଏବଂ କଲେକ୍ଟର ମହୋଦୟଙ୍କର ଚିଠି ଗଲା ପରେ ଆର୍କିଓଲୋଜି ବିଭାଗକୁ, କଲଚର ସେକ୍ରେଟାରୀଙ୍କ ପାଖକୁ କାଲି ମୁଁ ଭୁବନେଶ୍ୱର ଯାଇକରି ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ, ଷ୍ଟେଟ୍ ଆର୍କିଓଲୋଜିର ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କରିକି ଏଇ ଟିମ୍ ଗଠନ ହେଇଛି ଏବଂ ଟିମ୍ ଆଜି ଆସିକରି ଏଠି ପହଞ୍ଚିଛନ୍ତି।
ପ୍ରତ୍ନତତ୍ତ୍ୱ ବିଭାଗର ଚାରିଜଣିଆ ଟିମ୍ ମନ୍ଦିର ବୁଲିବା ସହିତ ମନ୍ଦିରର ପୁରୁଣା ଢାଞ୍ଚାର ତର୍ଜମା କରିଛନ୍ତି। ଏହା ସହିତ ଏକ ବୈଷୟିକ ରିପୋର୍ଟ ପ୍ରସ୍ତୁତ କରିବ ବୋଲି ଟିମ୍ ରିପୋର୍ଟରେ କେଉଁ କେଉଁ ଅଂଶର ନିର୍ମାଣ କିମ୍ବା ମରାମତି କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ସେଟା ଟିକେ ଖରାପ ହେଇକି ତାର ପାଣି ଫାଣି ସେଠି ଲିକେଜ୍ ହେଉଛି। ଆମେ ସେଟାକୁ ତାର ଲିକେଜ୍, ପାଣି ଲିକେଜଟା ବନ୍ଦ କରିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ମନ୍ଦିର ଭିତରେ ଆମେ ଦେଖିଲୁ ଯେ ମଏଶ୍ଚର ହେବାର ପୁରା କଳା ପଡ଼ିଯାଉଛି। ଦୀପ ଯେଉଁ ଦୁଇଟା ଲାଗିଲା ପରେ ତା ଭିତରଟା କଳା ପଡ଼ିଯାଉଛି। ତେଣୁ ଆମେ ସେଟା କଳା ଛଡ଼ାଇବା ପାଇଁ ବ୍ୟବସ୍ଥା କରିବୁ। ନାଇଁ, ବାହାରେ ଯେଉଁଟା ଅଛି ଏଟା ମୂଳ ଷ୍ଟ୍ରକ୍ଚର ନୁହେଁ, ଏଟା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ଅରିଜିନାଲ ମନ୍ଦିର ତିଆରି ହେଲା ସମୟରେ ଏଟା ତିଆରି ହେଇଛି।
ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ବୁଧବାର ବାଲିପାଟଣା ବ୍ଲକ ପମ୍ପାଲୋ ପଞ୍ଚାୟତ ଟିଙ୍କିପଡ଼ା ଗାଁ ପରିଦର୍ଶନରେ ଯାଇଥିଲେ। ଏହି ଅବସରରେ ବନ୍ୟା ପ୍ରଭାବିତ ଗ୍ରାମବାସୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ମହିଳାମାନେ ବନ୍ୟା ସମୟର କଷ୍ଟ କମିଶନରଙ୍କ ସାମ୍ନାରେ କହିଛନ୍ତି। ଆଦର୍ଶ ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ରୀ ଶୁଭଲକ୍ଷ୍ମୀ ବେହେରା ସ୍ୱାଗତ ସଙ୍ଗୀତ ଗାନ କରି ପୁଲିସ କମିଶନରଙ୍କ ହୃଦୟ ଜିତିଛନ୍ତି।
ସାହାଯ୍ୟ ତ କୁହାଯିବ ନାହିଁ, ଆମର ସହାନୁଭୂତି ରଖିଛୁ। ତେଣୁ ବହୁତ ଭଲ ଲାଗିଲା ଏବଂ ଆଶା ରଖିଛୁ ଆମେ ଯେ ଟିଙ୍କିପଡ଼ା ଗାଁରେ ଆସିକି ଆମର ଏଠି ସ୍ୱାସ୍ଥ୍ୟ ଶିବିରର ନିହାତି ଦରକାର ରହୁଛି। ଏଠି ମାଆ ମାନେ ଅଛନ୍ତି ଏବଂ ଭାଇମାନେ ଅଛନ୍ତି, ଆମର ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟର ଆମକୁ ଦରକାର ପଡ଼ୁଛି କିଛି, ଯାହା ତାଙ୍କ କଥାରୁ ଆମେ ଜାଣିଲୁ। ତେଣୁ ଆମେ ଏଠି ସ୍ୱାସ୍ଥ୍ୟ ଶିବିର କରିବୁ ଏବଂ ଲୋକମାନଙ୍କୁ ମଧ୍ୟ ଆହୁରି ସଚେତନ କରିବୁ ଏବଂ ସମସ୍ତଙ୍କ ସହିତ ଆମେ ନିଶ୍ଚିତ ଭାବେ ରହିକି ଆହୁରି ଆମର ଯାହା କାର୍ଯ୍ୟକ୍ରମ ରହିଛି ପୋଲିସର ଜନସାଧାରଣ ପ୍ରତି ଆମେ ତାଙ୍କୁ ବଢ଼ାଇବୁ।
ଛାତ୍ରୀଙ୍କ ଗୀତରେ ମୁଗ୍ଧ ହୋଇ ଶ୍ରୀ ସିଂ ଆସନ୍ତା 15 ତାରିଖରେ ସ୍ୱାଧୀନତା ଦିବସରେ କମିଶନରେଟ୍ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରିଛନ୍ତି। ଟିଙ୍କିପଡ଼ା ଗାଁର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗୋଟିପୁଅ ନୃତ୍ୟ କଳାକାରଙ୍କୁ କମିଶନର ଶ୍ରୀ ସିଂ ପ୍ରଶଂସା କରିଛନ୍ତି।
ଆଉ ଟିଙ୍କିପଡ଼ା ଭଳି ଗୋଟେ ଗ୍ରାମରୁ ମାନେ ଗୋଟେ ଛୋଟ କୁନି ଝିଅକୁ ସେମାନେ ପ୍ରମୋଟ୍ କରିବା ପାଇଁ ତାକୁ 15 ଅଗଷ୍ଟରେ ତାଙ୍କର ପ୍ୟାରେଡ଼ ପାଇଁ ଗୀତ ବୋଲିବା ପାଇଁ ଆମନ୍ତ୍ରିତ କଲେ, ଯେଉଁଟାକି ଏହା ହେଉଛି ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟ ଓ ଗର୍ବର ବିଷୟ। ତେଣୁ ମୁଁ ଏଥିପାଇଁ କମିଶନର ପୋଲିସକୁ ଧନ୍ୟବାଦ ଦେବି। ଆଉ ଏଠା ଏବଂ ଓଡ଼ିଶା ପୋଲିସର ସର୍ଭିସ୍ କରୁଥିବା ସମସ୍ତ କର୍ମକର୍ତ୍ତା ଓ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଏଠି ଆସି ଆମକୁ ସହଯୋଗ କଲେ, ଆମ ଗ୍ରାମକୁ ପସନ୍ଦ କଲେ ଆଉ ଏଠି ସମୟ ଦେଲେ, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି ଆଉ କୃତଜ୍ଞତା ଅର୍ପଣ କରିବି ଟିଙ୍କିପଡ଼ା ଗ୍ରାମ ତରଫରୁ।
ପୁରୀ ଜିଲ୍ଲା ପିପିଲି କଣାସର ବନ୍ୟା ବିପର୍ଯ୍ୟୟ ଅଞ୍ଚଳ ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମେ ପିପିଲି କଣ୍ଟିକାଜ ମୁଣ୍ଡା ସାହି ବୁଲି ବନ୍ୟା ବିପନ୍ନଙ୍କ ସହିତ କଥା ହେଲେ ରାଜସ୍ୱ ମନ୍ତ୍ରୀ। କଣାସ ଦୋକନ୍ଦା ଗାଁ ପରିଦର୍ଶନ କଲେ ମନ୍ତ୍ରୀ। କଣାସ ଦୋକନ୍ଦା ଠାରୁ ଦୟାନଦୀରେ SRC boat ଯୋଗେ ବଳଭଦ୍ରପୁର, ଦୋକନ୍ଦା, ତରପଡ଼ା, ବଡ଼ାସ, ବୈଦ୍ୟନାଥପାଟଣା ଦୟାନଦୀରେ ବୋଟ୍ ଯୋଗେ ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ। କଣାସର କେଉଁ ବା ଯେଉଁ ଅଞ୍ଚଳ ବନ୍ୟା ପାଣି ପଶି କ୍ଷୟକ୍ଷତି ହେଉଛି ସେ ବାବଦରେ ଘେରିବନ୍ଧ ପାଇଁ ପରାମର୍ଶ ଆସିଛି। ଏନେଇ ବିଧାୟକଙ୍କ ସହିତ ଆଲୋଚନା କରାଯାଇ ପ୍ରାଧାନ୍ୟ ଦିଆଯିବ। କିଭଳି ବନ୍ୟା ନିୟନ୍ତ୍ରଣ କରାଯାଇପାରିବ ତାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବନ୍ୟା ଗଲା ପରେ ଦୁର୍ଦ୍ଦଶା ବଢ଼ିଛି ବନ୍ୟା ପ୍ରଭାବିତ ଲୋକମାନଙ୍କର। ସମସ୍ତ ପରିବା ଫସଲ ପଚି ସଢ଼ି ନଷ୍ଟ ହୋଇଛି। ବିଶେଷ କରି ଦେବୀ ନଦୀକୁ ସଂଯୋଗ କରୁଥିବା ଜଗତସିଂହପୁର ଜିଲ୍ଲାର ପାଟେଣୀ ଗାଁର ଶତାଧିକ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ହତାଶ ହେଉଛୁ। ଯଦି ସରକାର କିଛି ସାହାଯ୍ୟ କରିବ ତାହେଲେ ଆମେ କିଛି ଉପକୃତ ହେବୁ।
ନିଜ ବିଲ ନା ଭାଗ ବିଲ?
ଆଜ୍ଞା, ଭାଗ ଅଛି, ନିଜ ବିଲ ଅଛି, ଭାଗ ଆଜ୍ଞା କରୁ। ଗରିବ ଲୋକ ତ ଆମେ ସବୁ ହାତ ଧାର ଉଧାର କରିକି ଫସଲ କରୁ, ଚଳୁ ଆମେ। ଆଉ ଏ ଫସଲ ଚଳୁ। ଆଉ ଆଉ ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଉପକୃତ ହେବୁ, ନହେଲେ ଏମିତି ଆତ୍ମହତ୍ୟା କରିବୁ ଆଉ।
ମହାନଦୀ ଦେବୀ ନଦୀରେ ବନ୍ୟା ପାଣି ଆସିବା ଫଳରେ ନଦୀପଠାରେ ପନିପରିବା ଚାଷ କରିଥିବା ଚାଷୀମାନଙ୍କର ହଜାର ହଜାର ହେକ୍ଟର ପରିବା ଚାଷ ନଷ୍ଟ ହୋଇଛି। ପ୍ରଶାସନ ତୁରନ୍ତ ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ଜୋର ଧରିଛି।
ଆମେ ଗାଁର ସମସ୍ତ 60 ଚାଷୀ ଫସଲ କରନ୍ତି, ସମସ୍ତଙ୍କର ଫସଲ ଉପରେ ନିର୍ଭର। ବର୍ଷା ଦିନିଆ ଫସଲ ଆଗରୁ ନଈ ବନ୍ୟା ହେଉନଥିଲା, ସବୁ ବର୍ଷ ଏମିତି ବର୍ଷକୁ ବର୍ଷ ପାଣି ବୁଡ଼ୁଛି, ଆମର ଫସଲ ନଷ୍ଟ ହେଉଛି। ସରକାରଙ୍କର କିଛି ଅନୁଦାନ ଆମକୁ ମିଳିପାରୁନାହିଁ। ତେଣୁ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ ରଖିବୁ, ସମସ୍ତ ଚାଷୀଙ୍କ ପାଇଁ ଯଦି କିଛି ସହଯୋଗ କରିବେ, ଯାହା ହଉ ଚାଷୀ ଯେଉଁ ଧାର କରଜ କରି ଫସଲ ଆରମ୍ଭ କରିଥିଲେ, ବନ୍ୟା ପାଣିରେ କ୍ଷତି ହେଲା, ତାର ଟିକେ ପ୍ରତିକାର ଆମେ ପାଇବୁ। ଆଉ
ବନ୍ୟା ପାଣି କମିଛି ସତ, ଉଜୁଡ଼ି ଯାଇଛି ଜନଜୀବନ, ଭାଙ୍ଗିଛି ଅନେକ ଘର, ଜରିପାଲ ତଳେ କଟୁଛି ଜୀବନ, ମିଳିପାରୁନି ସରକାରୀ ସହାୟତା। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ତଳନଗର ପଞ୍ଚାୟତରେ ନିକଟ ରହିଥିବା ପ୍ରବଳ ବନ୍ୟାର ପାଣି ବର୍ତ୍ତମାନ କମିଯାଇଛି, କିନ୍ତୁ ବନ୍ୟାର କ୍ଷତ ଚିହ୍ନ ଏବେ ବି ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଗାଁରେ।
ସରକାରୀ ସହାୟତା କିଛି ପାଇଲେ ଆମେ ଖୁସି ହୁଅନ୍ତୁ। ଖାଲି ପଲିଥିନ୍ ଗୋଟେ ପାଇଛୁ, ସେ ପଲିଥିନ୍ ଉପରେ ପଡ଼ିଛି, ସବୁ କାନ୍ଥ ଫାନ୍ଥ ସବୁ ଖସି ଘର ଦ୍ୱାର ସବୁ ନଷ୍ଟ ନଷ୍ଟ ହେଇଯାଇଛି। ଯେହେତୁ ଆମର ବାଉଁଶ ପାଖରେ ଘରଟା, ନଦୀ ପାଖରେ ଘରଟା, ତ ପାଣି ସବୁ ଓଦା ହେଇ ଚୁଲିରେ ପାଣି ପଶି ରୋଷେଇବାସ କିଛି କରିହେଉନାହିଁ। ଏମିତି ପାଖ ପଡ଼ୋଶୀ ଲୋକ ଦେଉଛନ୍ତି ରୋଷେଇ କରିକି, ସରକାର ରୋଷେଇ ଆଣି ଦେଇଥିଲେ ଖାଦ୍ୟ, ଚୁଡ଼ା ଆଉ ଗୁଡ଼ ଦେଇଥିଲେ।
ଅବସ୍ଥାରେ ଦୟନୀୟ ଅବସ୍ଥାରେ ରହୁଛନ୍ତି, ଆପଣ ଆଗରୁ ଘର ପାଇଁ କାହାକୁ କହିଛନ୍ତି ନା?
ହଁ, କହିଛି। ଆମ ଗାଁରେ ରାଜନୀତି ଖାଲି, ମାନେ ଶୁଣୁନାହାନ୍ତି କେହି, କାହାକୁ କହିଲେ ବୋଲେ ଶୁଣୁନାହାନ୍ତି।
ବନ୍ୟା ପାଣିରେ ଅନେକ ମାଟି ଘର ଭାଙ୍ଗି ପଡ଼ିଥିବା ବେଳେ ଅନେକ ପରିବାର ଖୋଲା ଆକାଶ ତଳେ କିମ୍ବା ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବନ୍ୟା ପରେ ଏପର୍ଯ୍ୟନ୍ତ ସମସ୍ତ କ୍ଷତିଗ୍ରସ୍ତ ପରିବାରଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚି ପାରିନାହିଁ। ବନ୍ୟାର ପାଣି କମିଥିଲେ ମଧ୍ୟ ତଳନଗର ପଞ୍ଚାୟତର ଅନେକ ପରିବାରଙ୍କର ଦୁଃଖ ଏପର୍ଯ୍ୟନ୍ତ କମିନି। ବରୀ ତହସିଲ କାର୍ଯ୍ୟାଳୟରୁ ରାତି ଅଧିଆ ପାଲ ଲୁଟ୍ ଅଭିଯୋଗରେ ମୁହଁ ଖୋଲିଲେ ତହସିଲଦାର। ଅନ୍ଧାର ରାତିରେ ବରୀ ତହସିଲର ପାଲ ବିକ୍ରି କରାଯାଉଥିବା ଅଭିଯୋଗ। ବାହାରେ ଜଣେ ବ୍ୟକ୍ତି କାର୍ ଡିକିରେ ପାଲ ଲୋଡ୍ କରୁଥିବା ବେଳେ ସ୍ଥାନୀୟ କିଛି ଯୁବକ ଦେଖି ହୋହାଲ୍ଲା କରିବାରୁ କାର୍ ଚାଳକ ଜଣକ ଗାଡ଼ି ନେଇ ଚମ୍ପଟ ମାରିଥିଲେ। ତଳେ ଗୋଟିଏ ପାଲ ପଡ଼ିଥିବା ବେଳେ ଖବର ପାଇ ବରୀ ପୋଲିସ ପହଞ୍ଚି ଜବତ କରି ତହସିଲ କର୍ମଚାରୀଙ୍କୁ ଜିମା ଦେଇଛି। ଏ ପାଲ ତହସିଲ ଅଫିସର ନୁହେଁ ବୋଲି ବରୀ ତହସିଲଦାର ଅଭିଯୋଗ କରିଛନ୍ତି।
ଏ ତହସିଲ ଅଫିସ ଯଦି ଏମିତି ଭାବେ ଚାଲେ, ଯଦି ଏହାର ଯଦି କିଛି ତଦନ୍ତ ଏ ପାଲର ନ କରାଯାଏ, ତାହେଲେ ତହସିଲ ଅଫିସ ଆଗରେ ଏ ବଜାର ପାଖରୁ ଆରମ୍ଭ କରି ଜନର ସମସ୍ତ ଜନସାଧାରଣ ଲୋକ ଏଠି ବଡ଼ ଆକାର ଏକ ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଯାଉଛୁ। ସେଥିପାଇଁ ଅନୁରୋଧ କରୁଛୁ, ଆପଣ ବଡ଼ officer, collector, sub collector, BDO ଏହାର ତଦନ୍ତ କରି ଏହାକୁ ଆମ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ଗଞ୍ଜାମ ଖଲିକୋଟ କେଶପୁର ପରିବା ବଜାରରେ ଭୟଙ୍କର ନିଆଁ। ନିଆଁ ଲାଗି ଚାରୋଟି ରାସନ ଦୋକାନ ଜଳିପୋଡ଼ି ପାଉଁଶ। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ନଷ୍ଟ। ନିଆଁକୁ ଆୟତ୍ତ କରିବାକୁ ଏକାଧିକ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି।
ଏଇଟା ନିଆଁ ଲାଗିଥିଲା, ଲୋକ ସର୍କିଟ ହେଇଥିଲା। ଏବେ କାଲି ରାତିରେ ଆଉ ଲାଗିଲା, ରାତିରେ 1:30 ବନିଥିଲି, 1:30 ରାତି ବନିଥିଲି, 4ଟା ରାତିରେ ଆଇଲା ବେଳକୁ ଲାଗିଲାଣି ସବୁ ରାତିରେ।
କଣ ଜଣା ପଡୁଛି, କେମିତି କଣ ଲାଗିଛି?
କିଛି କିଏ ଲଗେଇଛି, ଏରା ସହଜ କିଛି ନାହିଁ। ନିଆଁ କିଏ ଲଗଉଛି, ପଛଆଡ଼ୁ ନିଆଁ କେମିତି ବାହାରୁଛି? ନିଆଁ ଲାଗିଲେ ଆଗରେ ନିଆଁ ଲାଗିବ, ପଛଆଡ଼େ ନିଆଁ ଲାଗିବ? ପଛଆଡ଼େ କଣ ଅଛି ପଛଆଡ଼େ?
ବିଳମ୍ବିତ ରାତିରୁ ନିଆଁ ଲାଗିଥିବା ସୂଚନା ମିଳିଛି। କିଭଳି ନିଆଁ ଲାଗିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ଗତ ଶୁକ୍ରବାର ଦିନ ମଧ୍ୟ ଏହି ପରିବା ବଜାରରେ ଏକ ଦୋକାନରେ ନିଆଁ ଲାଗିଥିଲା।
ଲକ୍ଷେ ଟଙ୍କା ପରେ ହବ ଆଜ୍ଞା, ଲକ୍ଷେ 1.5 ଲକ୍ଷ ଟଙ୍କା
କିଛି ଜଣା କିଛି ଜଣାପଡୁଛି କେମିତି କଣ ଲାଗିଲା?
ସବୁ ଆଜ୍ଞା। ଜଣାପଡ଼ୁଛି ସବୁ ତ ଆଜ୍ଞା ନଷ୍ଟ ହେଇଯାଇଛି, ଆଉ ଜଣାପଡ଼ିବ କ'ଣ ଆଜ୍ଞା? ସେକାନି ଦେଖୁନାହାନ୍ତି, ସବୁ ସାମାନ ଯାହା ପଡ଼ିଛି ଏକାନି ପଡ଼ିଛି, କୋଲ୍ଡ ଡ୍ରିଙ୍କସ୍ ବୋଟଲ ସବୁ ଫୁଟି ଯାଇଛି।
ନାଇଁ, କେମିତି କେମିତି ନିଆଁ ଲାଗିଲା, କେମିତି କଣ ଜଣା ପଡୁଛି?
କିଛି ଜଣାପଡ଼ୁନି ଆଜ୍ଞା, ଯାହା ଜଣାପଡ଼ିବ ପଛେ, କିଛି ଜଣାପଡ଼ୁନି ଆଜ୍ଞା। ରାତିରେ ନଥିଲୁ ଆମେ, ଗଲାବେଳୁ 12ଟା ପରେ ହେଲାଣି, ତଥାପି ସକାଳୁ ଆଇଲାଣୁ ନିଆଁ ଲାଗିଯାଇଛି।
କେତେଟା ଦୋକାନ ଲାଗିଛି ଆପଣଙ୍କର?
ତିନିଟା ଚାରିଟା ଦୋକାନ ଲାଗିଯାଇଛି, ସିରିଏଲ୍ ଦୋକାନ ତିନିଟା ଲାଗିଯାଇଛି।